ହ୍ୟାଲୋ ଏଭ୍ରିୱାନ୍, ଆଜିର ପ୍ରଶ୍ନଟି ହେଲା meter bridge works on which law? ଆମର ପ୍ରଥମ ଅପସନ୍ ଦେଇଛି ଫାରାଡେସ୍ ଲ, ସେକେଣ୍ଡ ଅପସନ୍ ଦେଇଛି ଲେନ୍ସ ଲ, ଥାର୍ଡ ଅପସନ୍ ଦେଇଛି କିର୍ଚଫ୍ସ ଲ, ଫୋର୍ଥ ଅପସନ୍ ଦେଇଛି ଓମ୍ସ ଲ। ଆମେ ଜାଣିଛେ ମିଟର ବ୍ରିଜର ଗୋଟେ ଅନନୋନ୍ ରେଜିଷ୍ଟାନ୍ସ କାଲକୁଲେସନ କରିବା ପାଇଁ ବ୍ୟବହାର କରାଯାଏ, ଆର୍ କୁ କାଲକୁଲେସନ କରିବା ପାଇଁ ବ୍ୟବହାର କରାଯାଏ। ଏ ଅନନୋନ୍ ଆର୍ କୋଉ ମେଥଡରେ ବାହାର କରାଯାଏ? Wheatstone bridge, the principle of Wheatstone bridge ହିସାବରେ ବାହାର କରାଯାଏ। କାରଣ ପ୍ରିନ୍ସିପାଲ ଅଫ ହ୍ୱିଟଷ୍ଟୋନ ବ୍ରିଜରେ ଆମର ତିନିଟା ନନ୍ ରେଜିଷ୍ଟାନ୍ସ ଥାଏ, ଆଉ ଗୋଟେ ଅନନୋନ୍ ରେଜିଷ୍ଟାନ୍ସ ଥାଏ, ଗୋଟେ ଗାଲଭାନୋମିଟର ଥାଏ। ଯେତେବେଳେ ଆମର ଗାଲଭାନୋମିଟରଟା ବାଲାନ୍ସ କଣ୍ଡିସନରେ ଥିବ, ସେତେବେଳେ ଗାଲଭାନୋମିଟରରେ କରେଣ୍ଟ ଜିରୋ ଫ୍ଲୋ ହବ। ସେ କଣ୍ଡିସନରେ ଆମେ ଓମ୍ସ ଲ ପୁଟ୍ କରିକି ଅନନୋନ୍ ରେଜିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରୁ। ସୋ ଏଇଠି ଆମର ଓମ୍ସ ଲ ପୁଟ୍ କରିବା। ତ ମିଟର ବ୍ରିଜ ଯେହେତୁ ପ୍ରିନ୍ସିପାଲ ଅଫ ହ୍ୱିଟଷ୍ଟୋନ ବ୍ରିଜ ଅନୁସାରେ କାମ କରାହଉଛି, ସେଇଥିପାଇଁ ଏଇଟା ବି ଓମ୍ସ ଲ ତାର କଣ୍ଡିସନରେ ଆପ୍ଲିକେସନ ହଉଛି। ତ ଏଇଠି ଆମର କରେକ୍ଟ ଅପସନଟି ହେଲା option D, that is Ohm's law. This is my explanation. Thank you.